ଏହି କମ୍ଫର୍ଟ ଫୁଡ୍ ଆମର ଘରେ ସମସ୍ତଙ୍କୁ ବହୁତ ପସନ୍ଦ, ସେଥିପାଇଁ ମୁଁ ସପ୍ତାହରେ ଗୋଟେ ଥର ନିଶ୍ଚିନ୍ତ ଏହି ରେସିପିକୁ ତିଆରି କରେ। ଆଉ ତିଆରି କରିବା ପ୍ରୋସେସ୍ ମଧ୍ୟ ବହୁତ ସହଜ। ଏଠି ମୁଁ ମୁଗ ଡାଲିକୁ ଭଲ ଭାବରେ ଭାଜି ନେଇଯାଇଛି। ହାଫ୍ କପ୍ ମୁଗ ଡାଲି ସହିତ ମୁଁ ଗୋଟେ କପ୍ ଚାଉଳ ନେଇ ଚାଉଳ ମୁଗ ଡାଲିକୁ 3-4 ଥର ଧୋଇ ସାରିଲା ପରେ ଏହାକୁ ଭିଜେଇକିନି ସାଇଡ଼ରେ ରଖିନେବା। ଏଠି ରସୁଣ, ଅଦା, କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି। ତାପରେ ଆପଣଙ୍କୁ ଯାହା ଯାହା ପରିବା ପସନ୍ଦ, ସେସବୁ ପରିବାକୁ ଆପଣ ଏଥିରେ ନେଇପାରିବେ। ଏଠି ଗୋଟେ ପ୍ରେସର କୁକରକୁ ଗରମ ହେବାକୁ ବସେଇଛି। ସେଇଥିରେ ଦେଇଛି ଦେଶୀ ଘିଅ। ଦେଶୀ ଘିଅରେ ହିଁ ରେସିପି ଭଲ ଲାଗେ। ହିଙ୍ଗୁ ଟିକେ, ଜିରା ଟିକେ, ତାପରେ ଦେଇଦେବେ ଆମର ଯେଉଁ ରସୁଣ, ଅଦା, କଞ୍ଚା ଲଙ୍କାକୁ କାଟିକି ରଖିଥିଲେ। ତାପରେ ଆମେ ପିଆଜ ଦେଇଦେବା। ଲୁଣ ହଳଦୀ ଦେଇକିନି ଟିକେ ଫ୍ରାଏ କରିବା। ତାପରେ ଯାହା ସବୁ ପରିବାକୁ ରଖିଥିଲେ, ତାକୁ ସବୁ ଦେଇକିନି ଭଲ ଭାବରେ ଫ୍ରାଏ କରିବା। ତାପରେ ଦେଇଦେବା ଆମେ ଟମାଟୋ। ଟମାଟୋ ଟିକେ ଅଧିକ ଦେବେ, ଟେଷ୍ଟ ଭଲ ଲାଗିବ। ତାପରେ ଦେଇଦେବା ମ୍ୟାଗି ମ୍ୟାଜିକ୍ ମସଲା 2 ଚାମଚ। ତାପରେ ଆମେ ଯେଉଁ ଚାଉଳ ମୁଗକୁ ଭିଜେଇକି ରଖିଥିଲେ, ତାକୁ ଛାଣିକିନି ଦେଇଦେବା। ଯେତିକି ଚାଉଳ ମୁଗ ହେଉଛି, ତାର 3 ଡବଲ ପାଣି ଦେବେ। ବହୁତ ସାରା ଧନିଆ ପତ୍ର ଦେଇକିନି 5-6ଟା ସିଟି ଦେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବେ। ଏବେ ରେଡ଼ି ହେଇଗଲା। ଉପରେ ଦେଶୀ ଘିଅ ଦେବାକୁ ବିଲକୁଲ ବି ଭୁଲିବେନି। Bye bye.